ପ୍ରଭୁଙ୍କର ସ୍ଥାପନା କେବେଠୁ ହେବଣି ମୁଁ ସେ କଥା କହିପାରିବିନି, କିନ୍ତୁ ମୋ ଜାଣିବାରେ ମୁଁ ଏଠିକି 25-30 ବର୍ଷ ହେଲାଣି ଆସୁଛି। ଆଉ ଆଗରୁ କେବେଠୁ ହେଇଥିବ, ଆଉ ପ୍ରଭୁ ପ୍ରତ୍ୟକ୍ଷ ତାଙ୍କର।
ପୁନର୍ବାର ସୁସ୍ୱାଗତ ମୋର ଆତ୍ମୀୟ ଭାଇ ଓ ଭଉଣୀମାନଙ୍କୁ। ବର୍ତ୍ତମାନ ସମୟ ପ୍ରାୟ 9ଟା ହେବ। ଆଜି 4 ତାରିଖ ଜୁନ୍ ମାସ। ଆଜି ପୁନର୍ବାର ଏକ ମନ୍ଦିର, ଯେଉଁ ମନ୍ଦିର ମୋ ଗାଁର ବହୁ ପୁରୁଣା ଐତିହ୍ୟ, ଯାହା ପ୍ରାୟ 200ରୁ 250 ବର୍ଷ ହେବ। ସେ ମନ୍ଦିର ଆଉ କେଉଁ ମନ୍ଦିର ନୁହଁ, ଦ୍ୱିତୀୟ ଏକ ଶୈବପୀଠ। ତେବେ ସେଇ ଶୈବପୀଠ ସାମ୍ନାରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି, ଯେଉଁ ଶୈବପୀଠର ନାଁ ରଖାହେଇଛି ଶ୍ରୀ ଶ୍ରୀ ଗୋକୁଳେଶ୍ୱର ଦେବ। ଆମ ପାଖରେ ଜଣେ ଜେଜେ ଅଛନ୍ତି। ତେବେ ତାଙ୍କୁ ବହୁତ ବର୍ଷ ବି ଆଜି ହେଲାଣି, ତାଙ୍କୁ ବୋଧେ ପ୍ରାୟ 80-83 ବର୍ଷ ପାଖାପାଖି, 90 ବର୍ଷ ହେଲାଣି। ତେଣୁ ତାଙ୍କ ମୁହଁରୁ ଆମେ କିଛି ଶୁଣିବା ଯେ ଗୋକୁଳେଶ୍ୱରଙ୍କ ବିଷୟରେ ସେ କ'ଣ ଜାଣିଛନ୍ତି, ଟିକେ କହିବେ ଯେ ଗୋକୁଳେଶ୍ୱରଙ୍କ ମନ୍ଦିର କେତେ ବର୍ଷ ହେବ?
ବହୁତ ଦିନର ମନ୍ଦିର ହବ, ତ କହିଲି 300-400 ବର୍ଷ ହବ।
300-400 ବର୍ଷ ହେବ ମନ୍ଦିର। ଆଚ୍ଛା, ଏ ମନ୍ଦିର ଆଗ ନା ନାଇଁ ଆମ
ତାରେଶ୍ୱର ଦେବ।
ସିଏ ହେଉଛନ୍ତି ଫୁଟାଲିଙ୍ଗ।
ଆଚ୍ଛା।
ମାନେ ପାତାଳ ଫୁଟି।
ଆଚ୍ଛା।
ଇଏ ବସିବା ଲିଙ୍ଗ।
ଆଚ୍ଛା, ଗୋକୁଳେଶ୍ୱର ହେଉଛନ୍ତି ସ୍ଥାପନ। ଆଚ୍ଛା।
ଫୁଟାଲିଙ୍ଗ।
ଆଚ୍ଛା, ଠିକ୍ ଅଛି।
ବାହାରିଛନ୍ତି ସେଇଠୁ ଗୋଟେ ଗଛ ମୂଳୁ ବାହାରିଛନ୍ତି। ଏବେ ତ ଫୁଟାଲିଙ୍ଗ ପୂଜା ପୂଜା ହେଉଛି।
ଆଚ୍ଛା, ଠିକ୍ ଅଛି। ଆଉ ଏବେ ଗାଧେଇ ଯାଉଛନ୍ତି?
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ, ଯାଆନ୍ତୁ। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତେବେ ମୋର କହିବାର ଅର୍ଥ ହେଉଛି ଯେ ନୂଆ ହୁଅନ୍ତୁ ବା ପୁରୁଣା ହୁଅନ୍ତୁ, ଯେଉଁ ଆତ୍ମା ମାନେ ଏ ଭିଡ଼ିଓଟିକି ଦେଖୁଛନ୍ତି, ତେଣୁ ନିଶ୍ଚିତ ଭିଡ଼ିଓ ଦେଖିଲା ପରେ କମେଣ୍ଟ କରିବେ ଯେ ଏ ଭିଡ଼ିଓ ଆକ୍ଚୁଆଲି ବାସ୍ତବିକ କେତେ ଆପଣଙ୍କୁ ଭଲ ଲାଗୁଛି, ମୋର କହିବା ଶୈଳୀ କେତେ ଦୂର ଆପଣଙ୍କୁ ଆନନ୍ଦ ଦେଇପାରୁଛି, ନିଶ୍ଚିତ କମେଣ୍ଟରେ ଜଣାଇବାକୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ତେବେ ଏବେ ଯେଉଁ ପଛରେ ଆପଣ ଦେଖୁଛନ୍ତି, ଇଏ ହେଉଛି ବେଦୀମଣ୍ଡପ। ଏଇ ବେଦୀମଣ୍ଡପରେ ଶ୍ରୀ ଗୋକୁଳେଶ୍ୱର ଦେବ ଆମର ଦୋଳ ପୂର୍ଣ୍ଣିମାରେ ଭୋଗ ଖାଆନ୍ତି। ତେବେ ଏଇଠାରୁ ଆମେ ଗୋକୁଳେଶ୍ୱର ମନ୍ଦିର ଭିତରକୁ ପ୍ରବେଶ କରିବା। ଶ୍ରୀ ଶ୍ରୀ ଗୋକୁଳେଶ୍ୱର ଦେବଙ୍କର ଆମେ ଦର୍ଶନ ଏଇଠୁ କରିନେବା। ଗୋକୁଳେଶ୍ୱର ଦେବ ଆପଣଙ୍କ ମନକୁ କେତେ ଛୁଇଁଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଶ୍ରୀ ଶ୍ରୀ ଗୋକୁଳେଶ୍ୱର ଦେବଙ୍କର ଐତିହ୍ୟ ବିଷୟରେ ଜାଣିବା ପାଇଁ ଆମେ ଇଚ୍ଛା କରିଛେ। ତେଣୁ ଆମ ପାଖରେ ଜଣେ ଖୁଡ଼ି ଅଛନ୍ତି। ତେବେ ଯେତେ ଦୂର ତାଙ୍କଠୁ ଆମେ ପଚାରି ବୁଝିବା ଯେ ଏ ମନ୍ଦିରର ଐତିହ୍ୟ କ'ଣ ରହିଛି ଆଉ ଇଏ କେତେ ବର୍ଷ ହେଲା ତିଆରି ହେଇଛି। ତେଣୁ ତାଙ୍କଠୁ କିଛି ଆମେ ଶୁଣିବା।
ହଁ, ମୁଁ ତ 40-45 ବର୍ଷ ହେବ ଜାଣିଛି। ମୁଁ ଆସିବା ଭିତରେ ମୁଁ ଜାଣିଛି ଯେ ପ୍ରଭୁଙ୍କର ସ୍ଥାପନା କେବେଠୁ ହେବଣି, ମୁଁ ସେ କଥା କହିପାରିବିନି, କିନ୍ତୁ ମୋ ଜାଣିବାରେ ମୁଁ ଏଠିକି 25-30 ବର୍ଷ ହେଲାଣି ଆସୁଛି। ଆଉ ଆଗରୁ କେବେଠୁ ହେଇଥିବ, ଆଉ ପ୍ରଭୁ ପ୍ରତ୍ୟକ୍ଷ ତାଙ୍କର ହେଲା ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ସାବିତ୍ରୀ ଅମାବାସ୍ୟା, ଏଗୁଡ଼ା ବହୁତ ଗହଳି ହୁଏ, ବହୁତ ଗହଳି।
ଆଉ ଯାନି ଯାତ୍ରା ଆମର କ'ଣ ସବୁ ହେଉଛି ଏଠି?
ତିନି ଦଳ।
ଆଚ୍ଛା, ଏଇ ତିନି ଦୋଳ ଯେଉଁ ଏଇଠି ହେଉଛି ଏଇ ଯେଉଁ ପଡ଼ିଆରେ, ତେବେ ଇଏ କେତେ ବର୍ଷ ହେଲା କରାଯାଉଛି?
ତଥାପି 25 ବର୍ଷ ହେବ ଆଉ, ମୋ ଅନୁମାନ 25 ବର୍ଷ ହେବ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ଦେବା ଖୁଡ଼ିଙ୍କୁ। ଯାହା ହଉ ତାଙ୍କଠୁ ବହୁତ କିଛି ଜିନିଷ ଆମେ ଜାଣିଲେ। ଯେଉଁ ଆଉ ମନ୍ଦିର ପାଖରେ ଆଉ ଏକ ପୁରାତନ ମନ୍ଦିର ମଧ୍ୟ ରହିଛି, ଯାହା ଏବେ ତା ପୁନରୁଦ୍ଧାର କରାଯାଇଛି। ତେବେ ଏ ମନ୍ଦିର ହେଉଛି ଶନୀଶ୍ୱର ଦେବଙ୍କ ମନ୍ଦିର ବା ଶନି ମନ୍ଦିର। ଆଉ ଶନି ମନ୍ଦିରଙ୍କ ଶନିଦେବଙ୍କ ମନ୍ଦିର ଫ୍ରଣ୍ଟରେ ବର୍ତ୍ତମାନ ତାଙ୍କର ବାହନ। ତେବେ ଏବେ ଶନିଦେବଙ୍କୁ ଆମେ ଦର୍ଶନ କରିବା, ଦେଖିବା ଶନିଦେବଙ୍କ ମନ୍ଦିର ଭିତରେ ର ବ୍ୟବସ୍ଥା କେଉଁଭଳି ରହିଛି। ତେବେ ପ୍ରଭୁ ଶନିଦେବଙ୍କ ମନ୍ଦିର ଇଏ ମଧ୍ୟ ପୁନରୁଦ୍ଧାର ପରେ ବହୁ ସୁନ୍ଦର ମଧ୍ୟ ହୋଇସାରିଛି। ତେବେ ଶନିଦେବଙ୍କୁ ଆମେ ଦର୍ଶନ କରିବା। ପ୍ରଭୁ ଶନିଦେବ ଯଦି ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ତେବେ ନିଶ୍ଚିତ ଆପଣଙ୍କର ଦଶା ସବୁବେଳେ ଭଲ ମଧ୍ୟ ରହିବ। ତେବେ ଶନିଦେବଙ୍କୁ ଆମେ ପ୍ରଣାମ କରି ଆଜିର ବ୍ଲଗ୍ଟି ଶେଷ କରିବା ପୂର୍ବରୁ ଆପଣଙ୍କୁ ଏତିକି ମୁଁ କହିବି, ଏବେ ମୋ ଭିଡ଼ିଓକୁ ଆପଣ ପ୍ରତ୍ୟେକ ଦିନ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ, କିନ୍ତୁ କମେଣ୍ଟ କରିବା ଭୁଲନ୍ତୁ ନାହିଁ। ତେବେ ଆଜିର ବ୍ଲଗ୍ ଏତିକି। ତେବେ ମୁଁ ରହିଲି, ନମସ୍କାର।